ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୂଳା ପରଟା ଯେତେବେଳେ ବି ବନେଇଥାନ୍ତି, ବଡ଼ ଟେନସନ୍ ଲାଗିଥାଏ, ପରଟା ଆମର ଫାଟିକି ଯେଉଁ ପାଣି ବାହାରିଥାଏ। ତ ଏଇ ଭିଡ଼ିଓଟି ଆପଣ ଥରେ ଦେଖିନିଅନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କର ମଧ୍ୟ ପରଟା ଏମିତି ବହୁତ ବଢ଼ିଆ ବନିବ, ବିଲକୁଲ ବି ଫାଟିବନି କି ପାଣି ବି ବାହାରିବନି। ଏହି ଉପାୟରେ ଥରେ ପରଟା କରନ୍ତୁ, ବହୁତ ସମୟ ପର୍ଯ୍ୟନ୍ତ ନରମ ରହିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏ ପରଟା ଭିତର ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଆମର ଏଇ ପରଟା ଫୁଲିଛି, ବିଲକୁଲ ବି ଫାଟିନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମୂଳା ପରଟା ରେସିପି। ଏଇ ପରଟା ବନେଇବାକୁ ହେଲେ ପ୍ରଥମେ ଆମେ ଅଟା ଚକଡ଼ି ନେବା। ଏଇଠି ମୁଁ 2 କପ୍ ଅଟା ନେଇଛି ଆଉ ସେଇଥିରେ ମୁଁ 2 ଚାମଚ ବେସନ ନେଉଛି। ବେସନ ନେଲେ କ'ଣ ହେବ ନା, ପରଠାର କଲର୍ ଆମର ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଭଲ ମଧ୍ୟ ହୋଇଥାଏ ପରଠା। ତ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ବା ହାଫ୍ ଚାମଚ ଏଇଠି ମୁଁ ଲୁଣ ନେଇଛି। ତାପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ କ୍ରିମ୍ ନେବା। ଆମେ କ୍ଷୀର ଗରମ କଲା ପରେ ତା ଉପରେ ଯେଉଁ କ୍ରିମ୍ଟା ପଡ଼ିଥାଏ, ସେଇଥିରୁ ହିଁ ମୁଁ ଗୋଟେ ଚାମଚ ନେଇଛି। ଯଦି ଆପଣଙ୍କ ପାଖରେ ଏଇ କ୍ରିମ୍ ନଥିବ, ତାହେଲେ ଆପଣ ଏଇଠି ଗୋଟେ ଚାମଚ ଘିଅ ନେବେ। ଏହାଦ୍ୱାରା କ'ଣ ହେବ ନା, ଆମର ପରଟାଟା ବହୁତ ଭଲ ଖାସ୍ତା ହୋଇଥାଏ। ତ ଏବେ ତାକୁ ଆମେ ହାତରେ ଭଲସେ ଟିକେ ଏମିତି ଚକଡ଼ି ନେବା। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ତାକୁ ହାତରେ ଚକଡ଼ି ନେବା। ଯେତେ ଭଲସେ ଆମେ ଅଟାଟାକୁ ଚକଡ଼ିବା ନା, ଆମର ପରଠା ସେତେ ବହୁତ ଭଲ ହୋଇଥାଏ, ବିଲକୁଲ ବି ଫାଟି ନଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ନରମ ମଧ୍ୟ ରହିଥାଏ। ଆଉ ଏକା ସାଙ୍ଗରେ ବିଲକୁଲ ବି ଆମେ ବେଶୀ ପାଣି ଦେଇ ଚକଡ଼ିବାନି, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଟିକେ ଚକଡ଼ି ନେବା। ତ ବେଶୀ ଟାଇଟ୍ ବି କରିବାନି, ତ ବେଶୀ ଟାଇଟ୍ କଲେ ପରଠା ଆମର ଫାଟିଥାଏ। ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ଏମିତି ଚକଡ଼ି ଚକଡ଼ି ଗୋଟେ ନରମ ଡୋଟେ ବନେଇ ଦେଇଛି। ତ ତା ଉପରେ କ'ଣ କରିବା ନା, ଆମେ ଗୋଟେ ଛୋଟ ଚାମଚ ତେଲ ପକାଇ ନେବା। ୟାଦ୍ୱାରା ପରଟାଟା ଆମର ନରମ ହୋଇଥାଏ। ଏବେ ତାକୁ ଆମେ କ'ଣ କରିବା ନା, ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ, ମୁଁ 3ଟି ମୂଳା ନେଇଛି, ପୁରା ଫ୍ରେଶ୍ ଆଉ କଅଁଳିଆ ଅଛି, ବିଲକୁଲ ବି ଶୁଖିଲା ନାହିଁ। ତ ଏବେ ଆମେ କ'ଣ କରିବା ନା, ସେଇ ମୂଳାର ଉପର ଆଉ ତଳ ଭାଗକୁ ଏମିତି କାଟି ନେଲା ପରେ ତାପରେ ଆମେ ତା'ର ଉପର ଯେଉଁ ଚୋପା ଅଛି, ତ ସେଇଟାକୁ ଆମେ ଗୋଟେ ପିଲର ସାହାଯ୍ୟରେ ଏମିତି ତାକୁ ବାହାର କରିନେବା। ତାପରେ ଆମେ ତାକୁ ଭଲସେ ପରିଷ୍କାର କରି ଧୋଇ ନେବା। ତାପରେ ଆମେ ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ତ ଏବେ ଦେଖନ୍ତୁ, ମୁଁ ସବୁ ମୂଳା ଗୁଡ଼ିକ ଭଲସେ ଧୋଇ ନେଇ ଆସିଛି। ତାକୁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ଯେଉଁ ପଟରେ ଆମର ଛୋଟ ଛୋଟ ସାଇଜ୍ର ହୋଲ୍ ଥାଏ, ତ ସେଇପଟେ ହିଁ ଆମେ ତାକୁ ଗ୍ରେଟ୍ କରିବା। ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ ମୂଳାର ଯେଉଁ ଗ୍ରେଟ୍ ହେଇଥାଏ, ତ ସେଇଟା ବହୁତ ଛୋଟ ଛୋଟ ଥାଏ, ତ ପରଟା କଲାବେଳେ ବହୁତ ସହଜ ହୋଇଥାଏ, ବିଲକୁଲ ବି ଫାଟି ନଥାଏ। ଆଉ ଯେଉଁପଟେ ବଡ଼ ସାଇଜ୍ର ହୋଲ୍ ଥାଏ, ସେଇପଟେ ତ ବିଲକୁଲ ବି କରିବେନି, କାହିଁକିନା ଆମର ମୂଳାଟା ବଡ଼ ବଡ଼ ସାଇଜ୍ର ଖଣ୍ଡ ଖଣ୍ଡ ବାହାରିଥାଏ, ତ ସେଇଟା ପରଟା କଲାବେଳେ ଫାଟିଥାଏ, ବାହାରକୁ ବାହାରିଥାଏ। ଏବେ ଦେଖନ୍ତୁ, ମୁଁ ପୁରା ସବୁଯାକ ଏମିତି ଗ୍ରେଟ୍ କରି ନେଇଛି। ତାପରେ ଆମେ କ'ଣ କରିବା ନା, ସେଇଥିରେ ଆମେ 1ରୁ 1.5 ଚାମଚ ଭଳିଆ ଲୁଣ ପକାଇଦେବା। ଲୁଣ ପକାଇଦେଲେ କ'ଣ ହେବ ନା, ମୂଳାରୁ ଆମର ପାଣି ବାହାରି ଯାଇଥାଏ। ଆଉ ପଛରେ ଆମେ ବିଲକୁଲ ବି ଏଥିରେ ଲୁଣ ପକାଇବାନି। ଯାହା ଲୁଣ ପକାଇବା ଏଇ ଏବେ ହିଁ ପକାଇକି ତାକୁ ଏମିତି ହାତରେ ଟିକେ ଏମିତି ଭଲସେ ଗୋଳେଇ ନେବା। ତାପରେ ଆମେ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏହାଦ୍ୱାରା କ'ଣ ହେବ ନା, ଆମର ପାଣିଟା ବାହାରି ଯାଇଥାଏ ମୂଳାରୁ। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଭଲସେ ଟିକେ ଛେଚି ନେବା।
କଞ୍ଚା ଲଙ୍କା ସହିତ
ଆମେ ପାନମଧୁରୀ ଆଉ ଧନିଆକୁ ମଧ୍ୟ ଛେଚି ନେବା। ଏଇଠି ମୁଁ ଅଧ ଛୋଟ ଚାମଚ ପାନମଧୁରୀ ନେଇଛି, ଅଧ ଛୋଟ ଚାମଚ ଧନିଆ ନେଇଛି। ତ ତାପରେ ଆମେ ସେଇଥିରେ ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ନେବା ଆଉ ତାକୁ ଭଲସେ ଟିକେ ଏମିତି ଛେଚି ନେବା। ଆଉ ପାନମଧୁରୀ ଆଉ ଧନିଆ ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ, ଖାଲି ଅଦା ଆଉ କଞ୍ଚା ଲଙ୍କା ଏମିତି ଛେଚିକି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଭଲସେ ତାକୁ ଏମିତି ଛେଚି ନେଇଛି। ଏବେ ଆମେ ୟାକୁ ଗୋଟେ ସାଇଡ଼କୁ ରଖିଦେବା। ଆଉ ସେ ଯେଉଁ ମୂଳାରେ ଆମେ ଲୁଣ ପକାଇକି ରଖିଥିଲେ, ଏବେ ଦେଖନ୍ତୁ ସେ ମୂଳାରୁ ବହୁତ ପାଣି ଆମର ବାହାରି ଯାଇଛି। ପୁରା କଅଁଳିଆ ଅଛି ନା ସେ ମୂଳାଟା, ତ ସେ କଷି ମୂଳାରୁ ବେଶୀ ପାଣି ବାହାରିଥାଏ। ଏଠି ଶୁଖିଲା ମୂଳାରୁ ଏତେ ପାଣି ବାହାରି ନଥାଏ। ତ ଏବେ କ'ଣ କରିବା ନା, ତାକୁ ହାତରେ ଭଲସେ ଏମିତି ଚୁପୁଡ଼ିକି ତା'ର ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ ସବୁ ବାହାର କରିନେବା। ତ ଆପଣ ଚାହିଁଲେ ଏଠି କ'ଣ କରିବେ ନା, ଗୋଟେ ଭଲ ସଫା କପଡ଼ାରେ ମଧ୍ୟ ଚୁପୁଡ଼ିକି ନେଇପାରିବେ। ତ ମୁଁ ଏଠି ତାକୁ ହାତରେ ଏମିତି ଚୁପୁଡ଼ିକି ନେଉଛି। ଆଉ ଏଇ ଯେଉଁ ପାଣି ବାହାରିଲା, ଆପଣ ଆକୁ ନ ଫୋପାଡ଼ିକି ଯଦି ଅଟା ଚକଡ଼ି ନଥିବେ, ତାହେଲେ ଏଇ ପାଣି ମଧ୍ୟ ଆପଣ ଅଟା ଚକଡ଼ାରେ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଏ ମୂଳାରୁ ବହୁତ ପାଣି ବାହାରିଛି। ଏବେ କ'ଣ କରିବା ନା, ସେଇ ଯେଉଁ ମୂଳାରେ ଆମେ ସବୁ ଶୁଖିଲା ମସଲାକୁ ପକାଇ ନେବା। ଆଉ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଆମେ ଛେଚିକି ରଖିଥିଲେ, ସେ ଅଦା ଆଉ କଞ୍ଚା ଲଙ୍କାକୁ ଏଇଠି ଆମେ ଦେଇଦେବା। ତାପରେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଅଧ ଛୋଟ ଚାମଚ ଚିଲି ପାଉଡ଼ର ଆଉ ଏଇଠି ଆପଣ ଯଦି ଚାହିଁବେ ଧନିଆ ପାଉଡ଼ର ଦେଇପାରିବେ, କିନ୍ତୁ ମୁଁ ଏଇଠି ଯେହେତୁ ଧନିଆ ଛେଚିକି ନେଇଛି, ତ ମୁଁ ଏଠି ଆଉ ଧନିଆ ପାଉଡ଼ର ଦେଉନି। ଆଉ ଖଟା ପାଇଁ ଟିକେ ଏଠି ମୁଁ ଗୋଟେ ଚାମଚ ଆମଚୁର ପାଉଡ଼ର ଦେଉଛି, ବା ଆପଣ ଯଦି ଆମଚୁର ପାଉଡ଼ର ନଥିବ, ଚାଟ୍ ମସଲା ମଧ୍ୟ ନେଇପାରିବେ। ତାପରେ ଆମେ ସେଇଥିରେ 2 ବଡ଼ ଚାମଚ ଭଜା ବେସନ ଦେବା। ତ ବେସନକୁ ହାଲକା ଟିକେ ଭାଜି ନେବେ, କଞ୍ଚା ପକାଇବେନି, ହାଲକା ଟିକେ ଭାଜିକି ନେବେ। ତ ଦେଖିବେ ଯେଉଁ ଏକ୍ସଟ୍ରା ଯେଉଁ ପାଣି ଥିବ ଯାହା ମୂଳାରେ, ତ ସେଇଟା ସୋକ୍ କରି ନେଇଥାଏ ଆଉ ପରଟା ଆମର ବିଲକୁଲ ବି ଫାଟି ନଥାଏ। ଏବେ ସେଥିରେ ଆମେ କାଟିକି ରଖିଥିବା ଅଳ୍ପ ଧନିଆ ପତ୍ରକୁ ଦେଇଦେବା। ତାପରେ ଏସବୁକୁ ଆମେ ହାତରେ ଭଲସେ ଟିକେ ଗୋଳେଇ ନେବା। ତେଣୁ ବେସନଟା ଆପଣ ନିହାତି 2 ଚାମଚ ଏଥିରେ ପକାଇ ନେବେ। ତ ଏଇଠି ଆମେ ବିଲକୁଲ ବି ଆଉ ଲୁଣ ପକାଇବା ନାହିଁ। ଲୁଣ ପକାଇଲେ ଆହୁରି ଆମର ପାଣି ବାହାରିବ। ତ ଲୁଣ ଆମେ ଆରମ୍ଭରୁ ପକାଇ ଦେଇଥିଲେ, ତ ଅଟାରେ ବି ଆମେ ଲୁଣ ପକାଇକି ଚକଡ଼ିଛନ୍ତି, ତେଣୁ ଆମର ଲୁଣ କମ୍ ଲାଗିବନି। ତ ଏବେ ସେଇ ଯେଉଁ ଅଟାକୁ ଆମେ ରଖିଥିଲେ, ତାକୁ ଆଉ ଟିକେ ଭଲସେ ଏମିତି ଚକଡ଼ି ନେବା। ତାପରେ ଆମେ ଛୋଟ ଛୋଟ ଏମିତି ଗୁଳା କରି ନେବା। ନର୍ମାଲ୍ ଆମେ ଯେଉଁ ରୁଟି କରନ୍ତି ତାଠାରୁ ତ ଟିକେ ବଡ଼ ସାଇଜ୍ର, ଯେହେତୁ ଆମେ ପରଟା ବନେଇବା ତ ଟିକେ ବଡ଼ ସାଇଜ୍ର ଗୁଳା କରିବା। ଏବେ ମୁଁ ଅଳ୍ପ ଟିକେ ଶୁଖିଲା ଅଟାକୁ ପକାଇ ନେଉଛି। ତାପରେ ଆମେ ସେ ଅଟା ଗୁଳା ଗୋଟେ ନେଇ ତାକୁ ଭଲସେ ଏମିତି ଟିକେ ବେଲି ନେବା। ତ ମୁଁ ପୁରା ବଡ଼ ସାଇଜ୍ର ରୁଟି ଭଳିଆ ହିଁ ବେଲି ନେଉଛି, କାହିଁକିନା ମୁଁ ଏଇଟା ଯେହେତୁ ଚାରିକଣିଆ ବନେଇବି, ତ ସେଥିପାଇଁ ପୁରା ବଡ଼ ସାଇଜ୍ର ଏମିତି ବେଲି ନେଉଛି। ଏବେ ଦେଖନ୍ତୁ, ମୁଁ ରୁଟି ଭଳିଆ ପୁରା ବେଲି ନେଇଛି। ତାପରେ ଆମେ ମଝିରେ କ'ଣ କରିବା ନା, ସେ ଯେଉଁ ମୂଳାକୁ ଆମେ ଗୋଳେଇକି ରଖିଥିଲେ, ସେ ମୂଳାର ମସଲାକୁ ଏଇଠି ଆମେ ଦେଇଦେବା। ତାପରେ ଆମେ ଚାରିପଟରୁ ଏମିତି ଫୋଲ୍ଡ କରିନେବା। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇ ପାରିବେ। ମୁଁ ଏଇଠି ଗୋଲ ମଧ୍ୟ ବନେଇକି ଆପଣଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ଚାରିକଣିଆଟା ଏମିତି ବନାଉଛି। ତ ଦୁଇ ସାଇଡ଼୍ ଏମିତି ଫୋଲ୍ଡ କଲା ପରେ ବାକି ଦୁଇ ସାଇଡ଼୍କୁ ଏମିତି ଫୋଲ୍ଡ କରିନେବା। ତାପରେ ଆମେ ସେଥିରେ ଅଳ୍ପ ଟିକେ ଶୁଖିଲା ଅଟା ପକାଇକି ତାକୁ ଭଲସେ ଟିକେ ଏମିତି ବେଲି ନେବା। ପ୍ରଥମେ ତାକୁ ହାତରେ ଟିକେ ଏମିତି ପ୍ରେସ୍ କରିକି ଚାରିପଟକୁ ଏମିତି ଟିକେ ଦବେଇ ନେବା। ତ ଏମିତି କଲେ କ'ଣ ହେବ ନା, ଆମର ଯେଉଁ ମସଲାଟା ଚାରିଆଡ଼କୁ ଏମିତି ଯାଇଥାଏ, ତ ସାଇଡ଼୍ ଗୁଡ଼ା ଆମକୁ ଖାଲି ଲାଗିନଥାଏ। ତ ଏବେ ଦେଖନ୍ତୁ, ପରଟା ମୁଁ ବେଲି ନେଇଛି ଆଉ ବିଲକୁଲ ବି ଦେଖନ୍ତୁ ମୋର ଫାଟିନି। ତାପରେ ଆମେ ତାୱା ଗରମ କରି ଏଇ ପରଟାକୁ ଆମେ ସେକି ନେବା। ତ ମୁଁ ଏଇଠି ପ୍ରଥମରୁ ତାୱା ଗରମ କରି ନେଇଥିଲି। ତ ଏବେ ସେଇ ପରଟାକୁ ପକାଇକି ଭଲସେ ଟିକେ ଏମିତି ଗୋଟେ ସାଇଡ଼୍ ହେଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିକି ଆମେ ପରଟା ସେକିବା। ଦୁଇ ପଟ ସାଇଡ଼୍ ଯାକ ଆମର ଭଲସେ ଟିକେ ସେକି ହେଇଗଲା ପରେ ତାପରେ ଆମେ ସେଥିରେ ଘିଅ ପକାଇବା। ତ ଏଇଠି ଆପଣ ଘିଅ ୟୁଜ୍ କରିପାରିବେ ବା ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ ଯାକ ଏମିତି ଘିଅ ଲଗାଇ ନେଇଛି ଆଉ ପରଟା ଆମର ବହୁତ ବଢ଼ିଆ ସେ ହେଇ ମଧ୍ୟ ଯାଇଛି ଆଉ ଫୁଲିଛି ମଧ୍ୟ ଏ ପରଟା। ଦେଖନ୍ତୁ, ପରଟାଟି ଦେଖନ୍ତୁ ମୋର ବହୁତ ବଢ଼ିଆ ସେ ହେଇଯାଇଛି ଆଉ କଲର୍ ମଧ୍ୟ ଦେଖନ୍ତୁ ତାର ବହୁତ ବଢ଼ିଆ ଆସିଛି। ଏବେ ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଇଠି ମୁଁ ଗୋଲ ପରଟା ମଧ୍ୟ ବନେଇଛି। ଏବେ ଆଉ ଗୋଟେ ଅଟା ଗୋଳାକୁ ଏମିତି ହାତରେ ନେବା। ତାପରେ ଆମେ ଏମିତି ଚାରିପଟରୁ ହାତରେ ଏମିତି ପ୍ରେସ୍ କରିକି ମଝିରେ ଗୋଟେ ହୋଲ୍ଟେ ଏମିତି ବନେଇ ନେବା। ଆଉ ସେ ହୋଲ୍ ଭିତରେ ଆମେ ସେ ଯେଉଁ ମୂଳାର ମସଲା ରଖିଛନ୍ତି, ତାକୁ ଆମେ ସେଥିରେ ଭରିବା। ଆଉ ଟିକେ ଅଧିକ ମସଲା ଦେଇକି ତାକୁ ଭରିଲେ ପରଟା ଆମର ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତାକୁ ଆମେ ହାତରେ ଏମିତି ପ୍ରେସ୍ କରିକି ସେ ହୋଲ୍ଟାକୁ ଆମେ ବନ୍ଦ କରିନେବା। ତ ଏଇଠି ମୋତେ ଆଉ ଟିକେ କମ୍ ଲାଗୁଛି, ମୁଁ ଏଇଠି ଆଉ ଟିକେ ମସଲା ସେଥିରେ ଏମିତି ଭରି ଦେଉଛି। ଏବେ ୟାକୁ ସେ ଅଟା ଗୁଳାକୁ ଆମେ ଯେଉଁ ବନ୍ଦ କରିବା, ତ ବନ୍ଦ କଲା ପରେ ଆମର ଯେଉଁ ଏକ୍ସଟ୍ରା ଅଟା ଉପରକୁ ବାହାରିବ, ତାକୁ ଆମେ ବାହାର କରି ନେବା। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ମଝିରେ ମୋଟା ହେଇକି ରହିଥାଏ ଅଟା, ତ ସେଇଟା ରହିନଥାଏ, ଚାରିପଟକୁ ପୁରା ସମାନ ହେଇଥାଏ। ତ ଏବେ ଆମେ ବେଲଣା ପେଡ଼ିରେ ଅଳ୍ପ ଶୁଖିଲା ଅଟା ନେବା। ତାପରେ ଆମେ ଏ ଅଟା ଗୁଳାକୁ ଏମିତି ହାତରେ ଭଲସେ ଏମିତି ପ୍ରେସ୍ କରି ନେବା ଚାରିପଟକୁ। ଏହାଦ୍ୱାରା କ'ଣ ହେବ ନା, ଆମର ମସଲାଟା ଚାରିଆଡ଼କୁ ଏମିତି ରହିଥାଏ। ତ ସାଇଡ଼୍ ଗୁଡ଼ା ଆମର ଯେଉଁ ଖାଲି ଖାଲି ଲାଗିଥାଏ, ତ ସେଇଟା ଆମର ରହିବନି। ତ ଏବେ ଆମେ ତାକୁ ହାଲକା ହାତରେ ଏମିତି ବେଲି ନେବା। ବେଶୀ ପ୍ରେସ୍ କରିକି ବେଲିବାନି, ହାଲକା ହାଲକା ହାତରେ ବେଲିବା। ତ ୟା ଦ୍ୱାରା ଆମର କ'ଣ ହେବ ନା, ଆଉ ଯେଉଁ ପରଟାଟା ଆମର ବିଲକୁଲ ବି ଫାଟି ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଏମିତି ବେଲି ନେଇଛି, ବିଲକୁଲ ବି ମୋର ଫାଟିନି। ତାୱା ଗରମ ଅଛି। ତାପରେ ଆମେ କ'ଣ କରିବା ନା, ସେ ପରଟାକୁ ପକାଇକି ଭଲସେ ସେକି ନେବା। ଦୁଇ ସାଇଡ଼୍ ଯାକ ଆମର ଭଲସେ ହେଇଗଲା ପରେ ତାପରେ ଆମେ ସେଥିରେ ଘିଅ ପକାଇବା। ଏଇ ପ୍ରୋସେସ୍ରେ ଯଦି ଆପଣ ମୂଳା ପରଟା ବନେଇବେ, ତାହେଲେ ଆପଣଙ୍କର ପରଟା ମଧ୍ୟ ଏଇଭଳି ବହୁତ ବଢ଼ିଆ ବନିବ, ବିଲକୁଲ ବି ଫାଟିବନି କି ଖରାପ ହେବନି ଆଉ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେଇ ପର୍ଯ୍ୟନ୍ତ ରହୁଛି। Thank you.